Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ଦ୍ୱିତୀୟ ପଦ୍ୟ, ଯାହାର ନାମ ହେଉଛି ଉଦ୍ବୋଧନ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏହି ଉଦ୍ବୋଧନ ବିଷୟଟି ଆପଣମାନଙ୍କୁ ମୁଁ କମ୍ପ୍ଲିଟଲି ଗୋଟିଏ ଭିଡ଼ିଓ ମାଧ୍ୟମରେ ସାରିଥିଲି। ତା ସହିତ ଏହାର ଲଙ୍ଗ୍ କୋଶ୍ଚିନ୍ ବି ଆଲୋଚନା କରିସାରିଛି। ବହିରେ ଯାହା ବି ପ୍ରଶ୍ନ ଉତ୍ତର ଥିଲା, ଅଭ୍ୟାସ କାର୍ଯ୍ୟ, ସେ ସବୁଗୁଡ଼ିକ ମଧ୍ୟ କମ୍ପ୍ଲିଟଲି ଆମେ ଶେଷ କରିଦେଇଛେ। ବଟ୍ ପିଲାମାନେ ଡିମାଣ୍ଡ କରିଥିଲେ କି ସାର୍, ଆମର ସରଳାର୍ଥ ମଧ୍ୟ ପରୀକ୍ଷାରେ ଆସିବ, ତା ପାଇଁ ଟିକେ ପ୍ରିପାରେସନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏକ ବହୁତ ବଢ଼ିଆ ସୁନ୍ଦର ସରଳାର୍ଥଟିଏ ନେଇଛି। ବିଷୟଟାକୁ ଆମେ ଏଇ ସରଳାର୍ଥ କୋଶ୍ଚିନ୍ଟାକୁ ଭଲ ଭାବରେ ବୁଝିବା। ତ ଚାଲନ୍ତୁ, କ'ଣ ପ୍ରଶ୍ନ ଦେଇଛି ଦେଖିବା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଅର୍ଥାତ୍ ଆମେ ବଡ଼ ହେବା ପାଇଁ ଯେତେବେଳେ ଆଶା କରୁଛେ, ବଡ଼ ହେବା ପୂର୍ବରୁ ନିଜର ମାତୃଭାଷାକୁ ଆମେ ବଡ଼ କରିବା ନିହାତି ଦରକାର। ଯେମିତିକି ଆମେ ଓଡ଼ିଶାରୁ ବିଲଙ୍ଗ କରୁଛେ, ଆମେ ବଡ଼ ହେଇକି ଗୋଟେ କଲେକ୍ଟର ହେବାକୁ ଚାହୁଁଛେ, ବଟ୍ ଆମେ ଆମ ମାତୃଭାଷାକୁ ବି ସେତିକି ଗୁରୁତ୍ୱ ଦେବାକୁ ପଡ଼ିବ। କାହିଁକିନା ଯେତେବେଳେ ଆମେ କାଲି ଗୋଟେ କଲେକ୍ଟର ହେଇଥିବା ବା ଜିଲ୍ଲାପାଳ ହେଇଥିବା, ସେଠି ଯଦି ଆମେ ଓଡ଼ିଆରେ ଭାଷଣ ଦେବା, ଆମ ଭାଷଣକୁ ଗୋଟେ ବୁଢ଼ା ବି ବୁଝିପାରିବ, ଗୋଟେ ବୁଢ଼ୀ ବି ବୁଝିପାରିବ, ଛୋଟ ପିଲାଟେ ବୁଝିପାରିବ। ଆପଣଙ୍କ ଭାଷଣ ସରିଲା ପରେ ଆବାଳ ବୃଦ୍ଧ ବନିତା, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ତାଳି ମାରିବେ। ସେଠି ଓଡ଼ିଆ ମାତୃଭାଷାର ମହତ୍ତ୍ୱ ରହିଲା ନା ନାହିଁ? ରହିଲା। ଯଦି ଆପଣ ସେଠି ହିନ୍ଦୀରେ ଭାଷଣ ଦେଇଥାନ୍ତେ, ଆପଣ ଦେଖେଇଥାନ୍ତେ କି ମୁଁ ବି ହିନ୍ଦୀ ଜାଣିଛି, ଆପଣ ଇଂଲିଶରେ କଥାକୁ ଫୋପାଡ଼ିଥାନ୍ତେ, ଭାଷଣକୁ ଫୋପାଡ଼ିଥାନ୍ତେ, ଓକେ, ଯେଉଁମାନେ ଟିକେ ଟିକେ ଏଜୁକେଟେଡ଼ ସେମାନେ ବୁଝିପାରିଥାନ୍ତେ। ବଟ୍ କ'ଣ ଗୋଟେ ବୁଢ଼ା ବୁଢ଼ୀ ଶିଖିପାରିଥାନ୍ତେ କି କିଛି ଆପଣଙ୍କ ଠାରୁ? ଆପଣ ଯାହା ମୋଟିଭେଟ୍ କରିବାକୁ ଚାହୁଁଥିଲେ ବୁଝିପାରିଥାନ୍ତେ କି? ବୁଝିପାରିନଥାନ୍ତେ। ସେଥିପାଇଁ କୁହାଯାଇଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଚାଲନ୍ତୁ, ଏହାକୁ ନେଇକି ଆମେ ସରଳାର୍ଥ କେମିତି ଲେଖିପାରିବା ଆଉ ସରଳାର୍ଥ ଲେଖିବାର ପ୍ରୋସେସ୍ କ'ଣ ଅଛି, ସେସବୁ ବିଷୟରେ ଟିକେ ଜାଣିବା। ଓକେ, ଷ୍ଟାର୍ଟ କରୁଛି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଦେଖନ୍ତୁ, ସରଳାର୍ଥ ଲେଖିବା ପୂର୍ବରୁ ପ୍ରଥମ ଦୁଇଟି ପଦକୁ ଲେଖିବେ, ଶେଷ ଦୁଇଟି ପଦକୁ ଲେଖିବେ, ବାକି ମଝିରେ ଡଟ୍ ହିଁ ରଖିପାରିବେ। ନେକ୍ସଟ ଦେଖନ୍ତୁ, ଉଚ୍ଚ ହେବା ପାଇଁ ପ୍ରଥମ ଦୁଇ ପଦ ରଖିଲି, dot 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 dot, then ନିଜ ମାତୃଭାଷା, ଏହାକୁ ମଧ୍ୟ ଲେଖିଦେଲି ଶେଷ ଦୁଇ ପଦ। ଏହା ଯେହେତୁ ପଦ୍ୟରୁ ସଂଗୃହୀତ କରାଯାଇଛି, ତେଣୁକରି ଆମେ ପଦ୍ୟାଂଶଟି ଲେଖିବା। ଯଦି ଗଦ୍ୟ ବିଷୟରୁ ଆସିଥାନ୍ତା, ଗଦ୍ୟାଂଶଟି ଲେଖିଥାନ୍ତେ। ତ ଏଠି ଦେଖନ୍ତୁ, ସଂଶିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲିଖିତ ଉଦ୍ବୋଧନ କବିତାରୁ ସଂଗୃହୀତ କରାଯାଇଅଛି। ବୁଝିହେଲା? ଏଇ ଉଦ୍ବୋଧନ ବିଷୟଟା କେଉଁ ସଂକଳନରୁ ଆସିଛି ପିଲାମାନେ? ଲଙ୍ଗ କୋଶ୍ଚିନ୍ରେ ପଚାରୁଛି, ଆପଣମାନଙ୍କୁ ଲେଖିବାକୁ ମଧ୍ୟ କଭର କରିବାକୁ ପଡ଼ିବ। ଏହା ଅର୍ଘ୍ୟଥାଳି ବିଷୟ ବା ଯେଉଁ ବହି ଅଛି, ତାଙ୍କର ପୁସ୍ତକ ଅଛି, ଅର୍ଘ୍ୟଥାଳି ନାମକ ଏକ ପୁସ୍ତକ, ସେଇଥିରୁ ହିଁ ଉଦ୍ବୋଧନ କବିତାଟି ସଂଗ୍ରହ କରାଯାଇଛି। ତେବେ ଏଠି ଆପଣଙ୍କୁ ସେସବୁର ତଥ୍ୟ ଦେବାକୁ ପଡ଼ିବନି, ଲଙ୍ଗ କୋଶ୍ଚିନ୍ରେ ଦେବାକୁ ପଡ଼ିବ। ଏଠାରେ କବି ନିଜର ମାତୃଭାଷାର ସମୃଦ୍ଧି ପାଇଁ ଅଭିଳାଷ ପୋଷଣ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଜଣାଇଛନ୍ତି। କେଉଁଥିପାଇଁ ନା ମାତୃଭାଷାର ସମୃଦ୍ଧି ପାଇଁ ଅଭିଳାଷ ପୋଷଣ କରିଛନ୍ତି। ତ ଦେଖନ୍ତୁ, ଆମେ କ'ଣ ଲେଖିପାରିବା? ଏହି ଧୂଳି ଧରଣୀରେ ଯେଉଁଠି ଆମର ପ୍ରଥମ କୁଆଁରବ ଶୁଭିଛି ବା ଆମେ ପ୍ରଥମେ ଜନ୍ମ ହେଇକି କୁଆଁ କୁଆଁ ଶବ୍ଦ କରିଛେ, ସେ ହିଁ ଆମର ମାତୃଭୂମି। ଯଦି ଆପଣ ଓଡ଼ିଶାରେ ଜନ୍ମ ହୋଇଛନ୍ତି, ଏହି ଉତ୍କଳରେ ଜନ୍ମ ଗ୍ରହଣ କରିଛନ୍ତି, ତ ସେହି ଉତ୍କଳ ହିଁ ଆପଣମାନଙ୍କର ମାତୃଭୂମି। ଏହାର ଫୁଲ, ଫଳ, ଶାକ, ତଣ୍ଡୁଳ ଆମ ଶରୀରକୁ ପରିପୃଷ୍ଟ କରିଛି। ଏହାର ସକାଳ ସଞ୍ଜ ଆମ କଣ୍ଠରେ ଭାଷା ଦେଇଛି। ସେ ଭାଷା ଆମର ପ୍ରଥମ ଭାଷା, ଆମର ମାତୃଭାଷା। ଯେଉଁ ଭାଷାକୁ ଆମେ ପ୍ରଥମେ ଶିଖିଛେ, ସେହି ଭାଷା ହିଁ ଆମର ମାତୃଭାଷା। ଏହି ମାତୃଭାଷା ସାହାଯ୍ୟରେ ଆମେ ଆମର ଭାବର ଆଦାନ ପ୍ରଦାନ କରିବାରେ ସକ୍ଷମ ହୋଇପାରିଛୁ। ଆମେ ଯାହା ବି କଥାବାର୍ତ୍ତା କରୁଛେ, ଆମେ ବି ଯାହା ବି ଚାହୁଁଛେ ଜଣକୁ ଜଣାଇବା ପାଇଁ ଏଇ ଭାଷାର ସାହାଯ୍ୟ ନେଇଛୁ। ଏଇ ଭାଷା ହିଁ ଆମକୁ ସେସବୁ ଆଦାନ ପ୍ରଦାନରେ ସକ୍ଷମ କରାଇଛି। ଆମ ମାତୃଭାଷାରେ ଆମେ ଶିକ୍ଷା ଲାଭ କରୁ, ଆମେ ମଣିଷ ମଧ୍ୟ ହେଉ, ଦୁନିଆକୁ ଭଲ ଭାବରେ ଚିହ୍ନୁ, ଶିକ୍ଷିତ ବୋଲି ମଧ୍ୟ ଗର୍ବ ଅନୁଭବ କରୁ। କାହା ଯୋଗୁଁ? ଏହି ମାତୃଭାଷା ଯୋଗୁଁ। ଏହି ଆଦ୍ୟ ଭାଷା ଆମକୁ ପ୍ରଥମ ଅକ୍ଷର ଓ ପ୍ରଥମ କଥା କହିବା ମଧ୍ୟ ଶିକ୍ଷା ଦେଇଛି। ଏହାର ଉନ୍ନତି ସହ ଆମର ଉନ୍ନତି ଜଡ଼ିତ ଅଟେ। ଏହା ଯେତେ ଆଗକୁ ଯିବ, ଆମର ଆଗାମୀ ପିଢ଼ି ମଧ୍ୟ ସେତିକି ଆଗକୁ ଯିବ। ଏହାର ସମୃଦ୍ଧି ହିଁ ଆମର ସମୃଦ୍ଧି ଅଟେ। ବୁଝିହେଲା ଏପର୍ଯ୍ୟନ୍ତ? ଏହା ପ୍ରତି ଆମର ମମତା ରହିବା ଅତ୍ୟନ୍ତ ଆବଶ୍ୟକ ବା ଦରକାର ଅଟେ। ମାତୃଭୂମି ଓ ମାତୃଭାଷାକୁ ଅବଜ୍ଞା କରୁଥିବା ଲୋକ ଅଜ୍ଞାନ ଅଟେ। ଯିଏ ମାତୃଭୂମି ଏବଂ ମାତୃଭାଷାକୁ ହୀନମାନ୍ୟତା କରୁଛି, ଛୋଟ ନଜରରେ ଦେଖୁଛି, ତାହାର ପାଖରେ ଜ୍ଞାନର ଅଭାବ ଅଛି ବା ତାକୁ ଆମେ ଅଜ୍ଞାନ ବା ମୂର୍ଖ ବୋଲି ମଧ୍ୟ ସମ୍ବୋଧନ କରିପାରିବା। ଯାହାର ଭାଷା ଯେତେ ଉନ୍ନତ ଅଟେ, ସେ ଜାତି ସେତେ ଶିକ୍ଷିତ ଅଟେ, ସେ ଜାତି ସେତିକି ଉନ୍ନତ ମଧ୍ୟ ଅଟେ। ନିଜ ଭାଷାର ସମୃଦ୍ଧିକି ନେଇ ଗୋଟିଏ ଜାତି ଅନ୍ୟମାନଙ୍କ ନିକଟରେ ମର୍ଯ୍ୟାଦା ବା ସମ୍ମାନ ଲାଭ କରିପାରିବ। ନିଜର ମାତୃଭାଷାର ସମୃଦ୍ଧିକୁ ନେଇକରି ବା ଆମେ ଯେଉଁ ଭାଷାଭାଷୀ ଅଟୁ ତାହାର ମାତୃଭାଷାକୁ ନେଇକରି ଆମେ ଅନ୍ୟ ଏକ ଜାତି ଆଗରେ ନିଜର ମର୍ଯ୍ୟାଦା ଏବଂ ସମ୍ମାନ ମଧ୍ୟ ଲାଭ କରିପାରିବା। ଗୋଟିଏ ଦେଶର ପ୍ରଗତି ତାହାର ମାତୃଭାଷାର ଉନ୍ନତି ଉପରେ ନିର୍ଭର କରେ। ସୁତରାଂ ନିଜେ ଉଚ୍ଚ ହେବା ପାଇଁ ହୃଦୟର ଆଶା ପୋଷଣ କଲେ ନିଜ ମାତୃଭାଷାକୁ ସର୍ବଦା ଉଚ୍ଚ କରିବା ଆବଶ୍ୟକ ଅଟେ। ଅର୍ଥାତ୍ ଯେତେବେଳେ ବି ଆମେ ଆମର ଆଶାକୁ ବଡ଼ କରିବାକୁ ଚାହୁଁଛେ, ଉଚ୍ଚ କରିବାକୁ ଚାହୁଁଛେ, ସଦା ସର୍ବଦା ଆମେ ଆମର ମାତୃଭାଷାକୁ ମଧ୍ୟ ଉଚ୍ଚ କରିବା ଆବଶ୍ୟକ ଅଟେ। ଏଇଟା ଅନିବାର୍ଯ୍ୟ ଅଟେ, ଏଇଟା ଆମକୁ କରିବାକୁ ପଡ଼ିବ। ଏହାର ପୋଥି ପୁସ୍ତକ ଅଧ୍ୟୟନ କରି, ଏହାର ଗୁଣଗାନ କରି ଏହାର ପ୍ରଶଂସାରେ ଶତମୁଖ ହେବା ଉଚିତ ଅଟେ। ଅର୍ଥାତ୍ ଏହି ମାତୃଭାଷାର ପ୍ରଶଂସାରେ ଆମକୁ ଶତମୁଖ ହେବାକୁ ପଡ଼ିବ। ଅର୍ଥାତ୍ ଏଠି ଆମକୁ କ'ଣ ଶିକ୍ଷା ଲାଭ ମିଳୁଛି? ଆମେ ଆଗକୁ ଯେତେ ବଡ଼ ହେଲେ ମଧ୍ୟ ଆମେ ଆମ ମାତୃଭାଷାକୁ କେବେ ବି ଅବଜ୍ଞା କରିବା ନାହିଁ, ଅସମ୍ମାନ କରିବା ନାହିଁ, ସଦା ସର୍ବଦା ତାହାର ସମ୍ମାନ କରିବା, ଆଉ କ'ଣ ତାହାର ସମୃଦ୍ଧି ଆଶା କରିବା। ବୁଝିହେଲା? ମୋତେ ପ୍ରମିସ୍ କର କି ଆପଣମାନେ ମଧ୍ୟ ଯେତେବେଳେ ବଡ଼ ହେବେ କେବେ ବି ନିଜ ମାତୃଭାଷାକୁ ଅବଜ୍ଞା କରିବେ ନାହିଁ। ଆମେ ଓଡ଼ିଆ ଭାଷାର ମର୍ଯ୍ୟାଦା ସବୁବେଳେ କ'ଣ ବଞ୍ଚେଇକି ରଖିବା। ଚାଲନ୍ତୁ ସମସ୍ତେ ଏକକାଳୀନ କହିବା ବନ୍ଦେ ଉତ୍କଳ ଜନନୀ। କମେଣ୍ଟ ସେକ୍ସନରେ ସମସ୍ତେ ଲେଖିବେ। ଚାଲନ୍ତୁ କ'ଣ କହିବା? ବନ୍ଦେ ଉତ୍କଳ ଜନନୀ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ। କେମିତି ଲାଗିଲା ସରଳାର୍ଥ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ବାକି କେଉଁ ବିଷୟର ପ୍ରଶ୍ନ ଉତ୍ତର ନେଇକି ଆସିବି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। Thank you so much ପିଲାମାନେ, ଅଲ୍ the best, Jay Jagannath.